ନମସ୍କାର, ମୋ ନାଁ ହେଉଛି ଚତୁର ମହାନ୍ତି। ଏ ହେଉଛି ମୋ ଭାଣିଜୀ ଉର୍ବଶୀ। ତମ ତାଙ୍କର କାମ ଥିଲା। ହଁ।
କମ करने की आदत है, ଯା କହିବାର ଅଛି ଶୀଘ୍ର କହ।
ମାନେ କଥା କଣ କି, ତମର ଟିକେ ସାହାଯ୍ୟ ଦରକାର ଥିଲା। ମାନେ ଯୋଉ ଟୋକା ସହିତ ତମର ଗଣ୍ଡଗୋଳ ହେଲା, ସେ ଟୋକା ହଉଛି ରାହୁଲ ସାମନ୍ତରାୟ ଆଉ ତା ବାପା ବଳବନ୍ତ ସାମନ୍ତରାୟ। ମୋ ଭାଣିଜୀର ତା ବାପା ଘର ଦ୍ୱାର ସବୁ ଛଡ଼େଇ ନେଇ ବିଟୁ ଭାଇ ଏକା କରିଦେଇଛି। ହଁ ବିଟୁ ଭାଇ, ଏକା କରିଦେଇଛି। ଦେଖ ବିଟୁ ଭାଇ। ହଁ,
ମୁଁ ମୋର ପ୍ରତିଶୋଧ ନିଆଁରେ ଜଳୁଛି। ମୋ ପରିବାରଟାକୁ ଯେମିତି ସେ ବଳବନ୍ତ ସାମନ୍ତରାୟ ବର୍ବାଦ କରିଥିଲ, ଠିକ ସେମିତି ତା ପରିବାରଟାକୁ ବର୍ବାଦ କରିଦେବି। କଣ ମତେ ସାହାଯ୍ୟ କରିବ? ଆରେ କୁହ ବିଟୁ ଭାଇ, ଆରେ କୁହ।
ମୋ ଟାର୍ଗେଟ ହେଇଛି, ଯଦି ତମେ ମୋର ସାଥ ଦେବ ତାହେଲେ ମୁଁ ତା
ଭାଣିଜୀ, ମୋ କଥା ଶୁଣେ। କୃଷ୍ଣର ଭଉଣୀ ମାନେ ତୋ ଭଉଣୀ। ସତ ତାକୁ ଯଦି ସେଇ ଟୋକା ପସନ୍ଦ କରୁଛୁ ମାନେ କରୁଲୋ, ତୁ କିନ୍ତୁ ରାହୁଲକୁ ପ୍ରେମରେ ଫସେଇବା ପାଇଁ ଚେଷ୍ଟା କରେ। ଯଦି ଫସିଗଲା, ତାହେଲେ ତାକୁ ବାହା ହୋଇ ତା ଘରକୁ ଯାଇ ପ୍ରତିଶୋଧର ଖେଳ ଖେଳିବୁ, ବୁଝିଲୁ?
ମୁଁ ସେ ରାହୁଲକୁ ମୋ ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରିବି। ଯଦି ସେ ମୋ ପ୍ରେମ ଜାଲରେ ପଡ଼ିଗଲା, ତାହେଲେ ମୁଁ ତା ଘରକୁ ନିଆଁ ଲଗାଇଦେବି ମାମୁଁ।
ତମେ ଦିଟା ସବୁ ଖେଳ ଖେଳି ସାରିବ।
ଆସୁଛନ୍ତି ରେ ମା, ଶୀଘ୍ର ଘର ଭିତରକୁ ଯିବୁ, ତାଙ୍କ ରହିବା ଘରଟାକୁ ଭଲ କି ସଫା କରିବୁ, ବୁଝିଲୁ?
ହଁ ବାପା, ମୁଁ ଯାଉଛି। ବାବୁ ଡାକିଲେ ମତେ ମଧ୍ୟ ଫୋନ କରିଥିଲେ। ହଁ ବାପା।
କହିଲୁ।
ପ୍ରିୟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଦାମୋ ଗୁରୁଙ୍କର ନାଟକ ପ୍ରେମ ସରିଗଲେ କିଏ କାହାର। ନିଶ୍ଚୟ ଭାବେ ଆମେ ଏଇ ଗୋଟି ନାଟକ ଆପଣମାନଙ୍କ ପାଖରେ ଏଠିକାର ମହାନ ସାମାଜିକ ନାଟକ ପ୍ରେମ ସରିଗଲେ କିଏ କାହାର। ଆଉ ଗୋଟେ ନାଟକ ଭୁବନ ଗୁରୁଙ୍କର
ବୁଝିଲେ ମ୍ୟାଡାମ, ଆମ ସାର୍ ହଉଛନ୍ତି ନା ଆରବ ସାମନ୍ତରାୟ।
ଏଇ ବୋରିଗାଁ ମଣ୍ଡଳୀ ଉପଲକ୍ଷେ।
ତମେ ନା ଗେଲରେ ଆରବ ବୋଲି ଡାକିଲେ ଚଳିବ ନା?
ଆପଣମାନେ ଏଇ ଗୋଟି ନାଟକର ଭିୟୁସ୍ ଭିଏକ୍ସ ନାଟକ ଦେଖାଇବା।
ଶିଷ୍ଟାଚାର ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ନହେଲେ କଥା କିଛି ଭଲ ହବନି।
ବର୍ତ୍ତମାନ ଆମେ ଦାମ ଗୁରୁଙ୍କ ନାଟକରେ ଅଛୁ। ଆଉ କିଛି ସମୟ ପରେ ଆମେ ଭୁବନ ଗୁରୁଙ୍କ ନାଟକରେ ଯିବା। ଡାବୁଗାଁ ବ୍ଲକ ବୋରିଗାଁ।
ତୋ ପାଇଁ ଦେଖିଥିଲୁ କେତେ ଯେ ସପନ, କେମିତି ବଞ୍ଚିବୁ ଆମେ ବୁଝୁ ନାହିଁ ମନ। ତୋ ପାଇଁ ଦେଖିଥିଲୁ କେତେ ଯେ ସପନ, କେମିତି ବଞ୍ଚିବୁ ଆମେ ବୁଝୁ ନାହିଁ ମନ। କାଳିଲେ କଇ ପରା ଭୁବନ।